ନମସ୍କାର, ମ୍ୟାଥ୍ is easy ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ଆଧାର ଗୁଣନ ଦୁଇ ବିଚଳନ। ଦୁଇ ବିଚଳନ ଅର୍ଥ ଦୁଇଟି ଗୁଣ୍ୟ ଆଉ ଗୁଣକ ଗୋଟିଏ ଆଧାର ଠାରୁ କମ୍ ଆଉ ଗୋଟିଏ ଆଧାର ଠାରୁ ବେଶୀ। ଧରାଯାଉ ଆମେ ଦୁଇଟି ସଂଖ୍ୟା ନେବା, ଗୋଟିଏ 12 ଏବଂ ଅନ୍ୟଟି ନେବା 9। ଏମାନଙ୍କ ଭିତରେ 12 10ରୁ 2 ଅଧିକ ଅଛି ଏବଂ 9ଟି 10ରୁ 1 କମ୍ ଅଛି। ଦୁଇଟି ବିଚଳନ, ଗୋଟିଏ 2 ଅଧିକ, ଅନ୍ୟଟି 1 କମ୍। ଆମେ ଆଧାର ଗୁଣନ ଯେପରି କରୁଥିଲେ ଠିକ୍ ସେମିତି ଗୁଣନ କରିବା। 2ରେ 1 ଗୁଣିବା, 2 କେ 2, ଗୋଟିଏ ଯୁକ୍ତ ଅଛି ଗୋଟିଏ ବିଯୁକ୍ତ ଅଛି, ତେଣୁ ଏଇଠି ବିଯୁକ୍ତ ହେବ। ରେଖାଙ୍କ ଆମ ଉପରେ ରେଖାଙ୍କ ଦେବା, ରେଖାଙ୍କ 2। ବର୍ତ୍ତମାନ 12ରୁ 1 କୌଣିକ ଭାବରେ କ୍ରିୟା କରିବା। 12ରେ 1, ଯେହେତୁ 1 ବିଯୁକ୍ତ ଅଛି, 12ରୁ 1 ବିୟୋଗ କରିବା କିମ୍ବା 9ରେ 2 ଯୋଗ କରିବା। ଯୁକ୍ତ 2 ଅଛି, 9ରେ 2 ଯୋଗ କରିବା। ଯାହା କଲେ ଉତ୍ତର ଆମେ ସମାନ ପାଇବା। 12ରୁ 1 ଫେଡ଼ିଲେ 11, 9ରେ 2 ଯୋଗ କଲେ ମଧ୍ୟ 11, ତେଣୁ ଆମେ 11 ଲେଖିଲେ। ବର୍ତ୍ତମାନ ଆମେ ଯେମିତି ବିନକୁଲମରୁ ସଂଖ୍ୟା ବାହାର କରନ୍ତି ଠିକ୍ ସେଭଳି ଏଇ ଯେଉଁ ଋଣାଙ୍କକୁ ସଂଖ୍ୟାରେ ପ୍ରକାଶ କରିବା। 2ର ପରମ ମିତ୍ରରେ ଲେଖିବା 8 ଏବଂ ପୂର୍ବ ଅଙ୍କକୁ 1 କମ୍ କରିବା, ଯେଉଁ 1 ନ୍ୟୁନ ପୂର୍ବେ ନଥିଲା ସେଇ ସୂତ୍ରରେ 11କୁ 1 କମ୍ କରି 10 ଲେଖିବା। ବର୍ତ୍ତମାନ ଆମେ ସଂଖ୍ୟାଟି ପାଇଲେ 108। ସେଇଭଳି ଆଉ ଗୋଟିଏ ଉଦାହରଣ ନେଲେ ସ୍ପଷ୍ଟ ଆମେ ବୁଝିପାରିବା। 14 ଗୁଣନ 9, ଏଠି 14 10ରୁ 4 ଅଧିକ, 9 10ରୁ 1 କମ୍ ଅଛି। ଆମେ ବର୍ତ୍ତମାନ ଲେଖିଲେ 1 ଚଉ 4, ଏ ଯେଉଁ 4 ଋଣାଙ୍କ ରଖିବା। 9ରେ 4 ମିଶାଇଲେ 13, 14ରୁ 1 ବିୟୋଗ କଲେ ମଧ୍ୟ 13, ଆମେ ଲେଖିଲେ 13। ବର୍ତ୍ତମାନ ଆମେ ତାକୁ ସଂଖ୍ୟାରେ ପରିଣତ କରିବା। 4ର ପରମିତ୍ର 6 ଲେଖିଲେ ଆଉ 13କୁ 1 କମ୍ କଲେ 12 ହେବ। ବର୍ତ୍ତମାନ ଆମେ ସଂଖ୍ୟାଟି ପାଇଲେ 126। ଏବେ ଆମେ ତ ଗଲା 10 ଆଧାରର, ଆମେ 100 ଆଧାର ନେଇ ଉଦାହରଣ ଗୋଟିଏ ଦେଖିବା। ଆଧାର 100, 104, 100ରୁ 4 ଅଧିକ ଲେଖିଲେ ଆମେ 04 ଯୁକ୍ତ 04, ଆଉ 104ରେ 98 ଗୁଣିବା। 98ଟା 2 କମ୍ ଲେଖିଲେ 02। ଯେହେତୁ ଆଧାର 100 ଦୁଇଟି ଶୂନ ଅଛି ବା 10ର ଦ୍ୱିତୀୟ ଘାତ, ତେଣୁ ଆମେ 04 ଦୁଇଟି ଅଙ୍କ ଲେଖିଲେ, ଏଠି ମଧ୍ୟ ଫେଡ଼ାଣ 02 ଦୁଇଟି ଅଙ୍କ ରଖିଲେ। ବର୍ତ୍ତମାନ ଆମେ ଗୁଣିବା 2 ଚଉ 8, ଏଠି ମଧ୍ୟ ଦୁଇଟି ଅଙ୍କ ରଖିବା 08, ଆଉ ଏଇଟା ରେଖାଙ୍କ ରହିବ। 98ରେ 4 ଯୋଗ କରିବା କିମ୍ବା 104ରୁ 2 ବିୟୋଗ କରିବା, ଯାହା କଲେ ଉତ୍ତର ଆମେ ପାଇବା 102। ବର୍ତ୍ତମାନ ତାକୁ ସଂଖ୍ୟାରେ ପରିଣତ କରିବା। ସଂଖ୍ୟାରେ ପରିଣତ କଲେ 8କୁ 10ରୁ ବିୟୋଗ କରିବା ବା 8ର ପରମିତ୍ର 2 ଲେଖିଲେ, ଆଉ 0କୁ 9ରୁ ବିୟୋଗ କରିବା। ନିଖିଳଂ ନବତଃ ଚରମଂ ଦଶତଃ ସୂତ୍ର ଅନୁଯାୟୀ ଚରମ ଅଙ୍କକୁ 10ରୁ ବିୟୋଗ କରି 2 ଲେଖିଲେ, ନିଖିଳ ଅଙ୍କ 0କୁ 9ରୁ ବିୟୋଗ କରି 9 ଲେଖିଲେ, 9ରୁ 0କୁ ବିୟୋଗ କଲେ 9 ରହିବ। ଆଉ 1 ନ୍ୟୁନେନ ପୂର୍ବେଣ 102କୁ 1 କମ୍ କଲେ ଆମେ 101 ଲେଖିଲେ। ବର୍ତ୍ତମାନ ଆମେ ସଂଖ୍ୟାଟି ପାଇଲେ 10,192। ସେମିତି ଆଉ ଗୋଟିଏ ଉଦାହରଣ ନେବା। 108 ଗୁଣନ 97। ବର୍ତ୍ତମାନ ଦେଖିବା 108, 8 ଅଧିକ ଲେଖିଲେ ଯୁକ୍ତ 08, 97ଟି 3 କମ୍ ଲେଖିଲେ ବିଯୁକ୍ତ 03। ବର୍ତ୍ତମାନ ଆମେ 8ରେ 3 କି ଗୁଣିବା, 8 ତିରି 24, 24, ଏଇଟା ରେଖାଙ୍କ ଦିଆଗଲା। ବର୍ତ୍ତମାନ 108ରୁ 3 ବିୟୋଗ କଲେ 105, 97ରେ 8 ଯୋଗ କରିବା ହେଲେ 105 ହେଉଛି। ଆମେ ଲେଖିଲେ 105। ବର୍ତ୍ତମାନ ଆକୁ ସଂଖ୍ୟାରେ ପରିଣତ କରିବା। ଯେଉଁ ସୂତ୍ର ଥିଲା ନିଖିଳ ନବତଃ ଚରମ ଦଶତଃ, ବାମ ପଟଟା ଏକ ନ୍ୟୁନେନ ପୂର୍ବେଣ, ବାମ ପଟ ଅନୁସାରେ ଏକ ନ୍ୟୁନେନ ପୂର୍ବେଣ 104 ହେବ। ଆଉ ନିଖିଳଂ ନବତଃ ଚରମଂ ଦଶତଃ, ନିଖିଳ ଅଙ୍କକୁ 9ରୁ ବିୟୋଗ କଲେ 7, ଚରମ ଅଙ୍କକୁ 10ରୁ ବିୟୋଗ କଲେ 6। ବର୍ତ୍ତମାନ ଆମେ ପାଇଲେ 10,476। ଏବେ ଆମେ ଆଧାରଟାକୁ ଆଉ ଟିକେ ବଢ଼େଇବା, 1000 ଆଧାର ନେବା। ଧରାଯାଉ 1000 ଆଧାର ନେଲେ 996ରେ ଆମେ ଗୁଣନ କରିବା 1000 1005। ଆଧାର 1000 ରଖିଲେ 1000ରୁ 996 4 କମ୍। ଏଠି 1000 ଯେହେତୁ 10ର ତୃତୀୟ ଘାତ ବା 1ରେ 3ଟି ଶୂନ ଅଛି, ତେଣୁ ଆମେ ଏଠି 3ଟି ଅଙ୍କ ଲେଖିଲେ 004, ଏଠି ଯୋଗ ଲେଖିଲେ 005। ବର୍ତ୍ତମାନ 4 ଆଉ 5କୁ ଆମେ ଗୁଣିଦେଲେ 4 ପଞ୍ଚା 20। ଏଠି ଯେହେତୁ 3ଟି ଅଙ୍କ ରହିବା କଥା, ଆମେ ଆଉ ଗୋଟିଏ ଶୂନ ବାମ ପଟରେ ରଖିଲେ, ତା ଉପରେ ରେଖାଙ୍କ ଦେଲେ। 996ରୁ 5 ବିୟୋଗ କଲେ 991, ସରି 996ରେ 5 ଯୋଗ କଲେ 1001 ହେବ, କିମ୍ବା 1005ରେ 4 ଯଦି ଆମେ ବିୟୋଗ କରିବା 1001 ହେବ। 1001 ଆମେ ଲେଖିଲେ। ବର୍ତ୍ତମାନ ସୂତ୍ର ଅନୁସାରେ ଏକ ନ୍ୟୁନେନ ପୂର୍ବେଣ ପୂର୍ବ ଅଙ୍କ ବାମ ପଟକୁ ଆମେ 1 କମ୍ କଲେ ଲେଖିଲେ 1000, ଆଉ ଡାହାଣ ପଟକୁ ନିଖିଳଂ ନବତଃ ଚରମଂ ଦଶତଃ, ନିଖିଳ ଅଙ୍କ 0, 9ରୁ ବିୟୋଗ କଲେ 9 ରହିବ। ଏଠି ଚରମ ଅଙ୍କ ଅଛି 2, ଯେହେତୁ ଶେଷ ଅଙ୍କଟି 0 ଅଛି, ତେଣୁ ଯେଉଁ ଅଙ୍କଟି 0ରୁ ଅଧିକ ଅଛି ସେଇଟାକୁ ଚରମ ଅଙ୍କ ନେବା, 2କୁ ଚରମ ଅଙ୍କ ନେବା। ଏଠି 10ରୁ 2 ବିୟୋଗ କଲେ 8, 0କୁ 0 ସେମିତି ରହିବ। ବର୍ତ୍ତମାନ ଆମେ ସଂଖ୍ୟାଟି ପାଇଲେ 10,00,980। ଆଉ ଗୋଟିଏ ନେବା 998, 98ରେ ଆମେ 1007 ଗୁଣିବା। 998 2 କମ୍ 002 ଲେଖିଲେ 1007, 7 ଅଧିକ ଯୁକ୍ତ 007 ଲେଖିଲେ। ବର୍ତ୍ତମାନ ଆମେ ତାକୁ ଗୁଣିଦେଲେ 7 ଦୁନେ 14, 0 1 4 ରହିଲା, ଉପରେ ରେଖାଙ୍କ ରହିଲା। ବର୍ତ୍ତମାନ 1007ରୁ 2 ବିୟୋଗ କଲେ 1005 ରହିବ, ବା 998ରେ 7 ଯୋଗ କଲେ 1005 ହେବ। ବର୍ତ୍ତମାନ ଆମେ ଆକୁ ସଂଖ୍ୟାରେ ପରିଣତ କରିବା। 1005 1 କମ୍ କଲେ 1004। ଏଠି ନିଖିଳଙ୍ଗ ନବତଃ ଚରମଙ୍ଗ ଦଶତଃ ସୂତ୍ର ଆସିବ। ନିଖିଳଙ୍ଗ ନବତଃ, ନିଖିଳ ଅଙ୍କ 0, 9ରୁ ବିୟୋଗ କଲେ 9, ଏଠି ନିଖିଳ ଅଙ୍କ ଅଛି 1, ଆକୁ 9ରୁ ବିୟୋଗ କଲେ 8, ଚରମ ଅଙ୍କ ଅଛି 4, ତାକୁ 10ରୁ ବିୟୋଗ କଲେ 6 ହେବ। ଆମେ ବର୍ତ୍ତମାନ ସଂଖ୍ୟାଟି ପାଇଲେ 10,04,986। କମ୍ ସମୟ ମଧ୍ୟରେ ଆମେ ଗୁଣନକୁ କରିପାରିଲେ। ତେବେ ଏଇ ଯେଉଁ ଗୁଣନ ପଦ୍ଧତି ଶିଖିଲେ ନିଶ୍ଚିତ ଭାବରେ ଉପାଦେୟ ହେବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ଆପଣ ଯେଉଁ ପ୍ରଥମ ଭିଡ଼ିଓ ଅପଲୋଡ଼ ହେବ, ଅପଡ଼େଟ୍ ଭିଡ଼ିଓ ଆପଣ ନୋଟିଫିକେସନ୍ ପାଇପାରିବେ। ରହିଲି, ପୁଣି ଆଉ ଏକ ଟ୍ରିକ୍ ବା ନୂଆ କୌଶଳ ଗଣିତର ନେଇ ଆପଣଙ୍କ ପାଖକୁ ଆସିବି। ରହିଲି, ଧନ୍ୟବାଦ।